ମାଡ଼ି ଆସୁଛି ବିପଦ, ଧ୍ୱଂସ ହୋଇଯିବ ପୃଥିବୀ। ସତ ହେବ କି ମାଳିକା? ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍, ପୃଥିବୀର ପ୍ରଳୟ ନିଶ୍ଚିତ। ବଡ଼ ବ୍ରହ୍ମାଣ୍ଡରେ ଆମକୁ ସୌରମଣ୍ଡଳ ବ୍ୟତୀତ ହଜାର ହଜାର ସୌରମଣ୍ଡଳ ରହିଛି। ସୌରମଣ୍ଡଳରେ ଅଧିକାଂଶ ଆଷ୍ଟ୍ରଏଡ୍ ପବନରେ ବୁଲୁଛନ୍ତି। ଏହି ଆଷ୍ଟ୍ରଏଡ୍ ମଧ୍ୟରେ ଗୋଟିଏ ପୃଥିବୀ ପାଇଁ ବିପଦ ଆସିପାରେ। ଆମେରିକାରେ ବିକାଶ ଏଜେନ୍ସି ନାସା କହିଛନ୍ତି ଯେ ଏହି ବୃହତ୍ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ବଡ଼ କ୍ଷତି କରିପାରେ। ନାସା ଅନୁଯାୟୀ ଏହି ଆଷ୍ଟ୍ରଏଡର ପ୍ରକୃତ ପରିଚୟ ହେଉଛି 1999 ଆକ୍ରୋଇ 36। ଏହା 1999 ମସିହାରେ ଆବିଷ୍କୃତ ହୋଇଥିଲା। ଆମେରିକାନ ସ୍ପେସ୍ ଏଜେନ୍ସି ଆକଳନ କହିଛି ଯେ ଏହି ଆଷ୍ଟ୍ରଏଡ୍ 24 ସେପ୍ଟେମ୍ବର 2289ରେ ପୃଥିବୀ ଧ୍ୱଂସ ହୋଇପାରେ। ଏହି ଗ୍ରହର ଧକ୍କା ପୃଥିବୀ ବଡ଼ ଧ୍ୱଂସ ହୋଇପାରେ। ଏଜେନ୍ସି କହୁଛି ଯେ ତେଣୁ ପ୍ରତି 6 ବର୍ଷରେ ପୃଥିବୀ ନିକଟରେ ଦେଇ ଗତି କରିଥାଏ। 1999, 1905 ଏବଂ 2011 ମସିହାରେ ଏବଂ ପୃଥିବୀର ଅତି ନିକଟତର ହୋଇଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀ ସହିତ ବେଣୁ ମୁହାଁମୁହିଁ ହେବାର ସମ୍ଭାବନା ମାତ୍ର 0.076%। ତଥାପି ବିପଦ ବହୁତ ବଡ଼ ଅଟେ। କହିଛନ୍ତି ଯେ ଯଦି ବେଣୁ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା 2020 ମେଗାଟନ୍ ଏଜେନ୍ସି ଛାଡ଼ିପାରେ। ଏହି ଏଜେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି ପରିମାଣ ଅସ୍ତ୍ର ପରୀକ୍ଷା 24 ଗୁଣ ଅଧିକ ମାରାତ୍ମକ ହେବ। କୁହାଯାଇଛି ଯେ ଏହାର ଆକାର କୁକର ଏମାୟନ ଷ୍ଟେକ୍ ବିଲ୍ଡିଂ ଠାରୁ ବଡ଼। ନୂଆ ନୂଆ ଦେଶ ଏବଂ ବିଦେଶ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ନୂଆ ନୂଆ ଖବର ପାଇବେ।